ନାରଣ, ବାଘ ଘାସ ଖାଇଲା ରେ, ବାଘ ଘାସ ଖାଇଲା। କି ଯୁଗ ହେଲା, ବାଘ ଶେଷକୁ ଘାସ ଖାଇଲା। ଆଲୋ, କୋଉଠି ବାଘ ଘାସ ଖାଇଲା? ଏମିତି ନ୍ୟୁଜ୍ କୋଉଠି ବାହାରିଲା, ଆମକୁ ଟିକେ ଦେଖାଉନାହାନ୍ତି। ଇଲୋ, ବାଘ ଘାସ କାହିଁ ଖାଇବ? ତାର ତ LPG gas ଚିନ୍ତା କି ରୋଷେଇ ଚିନ୍ତା ନଥିଲା, ସିଏ କାହିଁ ଘାସ ଖାଇଲା? ନା ମୋ ଭାଇ, ଇଏ ସିଏ ବାଘ ନୁହଁ, ଇଏ ବାଘ ଦେଖୁନ।
ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା?
କହିଲେ ନାରଣ। ଆଲୋ, ଇଏ PCC ସଭାପତି ଭକ୍ତ ଦାସ ବାବୁ କ'ଣ ଏମିତି କହିଲେଣି?
ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା?
ଇଏ କାହା କଥା କହୁଛନ୍ତି କି? ମଲା, କାହା କଥା କହୁଛନ୍ତି ଜାଣିପାରୁନ କି? ଆମ ବିଧାୟକ ରମେଶ ଜେନାଙ୍କ କଥା କହୁଛନ୍ତି। ତା ମାନେ ଭାଇ ଯୋଉ କ୍ରସ୍ ଭୋଟିଂ କଲେ ସାର୍, ତାକୁ ବାଘର ଘାସ ଖିଆ ସହିତ ତୁଳନା କରୁଛନ୍ତି? ନାହିଁ।
ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ, କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା?
ନାଇଁ ସାରେ, ନାରଣ କ'ଣ କହୁଥିଲା କି ଆପଣ ବୋଧେ ବାଘକୁ ମାଂସ ଦେଇପାରିଲେନି ଖାଇବା ପାଇଁ, ସେ ବାଧ୍ୟ ହେଇକି ଘାସ ଖାଇଲା। ଆଉ କହୁନାହାନ୍ତି ହେଲେ ଆପଣ ଯଦି ଜଙ୍ଗଲର ମୁଖିଆ, ଜଙ୍ଗଲର କୋଉ ପ୍ରାଣୀ କ'ଣ ଚାହୁଁଛନ୍ତି ତାଙ୍କ ମନକୁ ପଢ଼ିକି ମନକୁ ବୁଝିକି ବିଜେଡ଼ି ବାଲାଙ୍କ ସହ ହାତ ମିଳେଇଥାନ୍ତେ ନା। ଆଉ ଛାଡ଼ ଭାଇ, ଏବେ କହିକି ଲାଭଟା କ'ଣ?
ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା? ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା?
ହଁ ସାରେ, ଏ ପା କଳି ଯୁଗ, ଏଠି ଏମିତି ସବୁ ଘଟିବ, ଆପଣ ବି କିଛି କରିପାରିବେନି। ଚୁପଚାପ ଦେଖି ଚାଲନ୍ତୁ କ'ଣ ହଉ।
ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା?